ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 91ରେ ବହୁତ ବହୁତ ସ୍ୱାଗତ। 90 ଏପିସୋଡ଼ରେ ଆମେ ଆଲୋଚନା କଲେ କି କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ ଶରୀରରେ କୋଲେଷ୍ଟ୍ରଲ୍ ଅଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତା ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ସେତେବେଳେ ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ଆଖି ଚାରିପଟେ ଧଳା ଧଳା ଦାଗ ଦେଖାଯାଇଥାଏ ଏବଂ ତା ସହିତ ଆପଣଙ୍କର ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହୋଇଥାଏ। ଏହା ସହିତ ଆପଣଙ୍କର ଆଖି ଟିକେ ହଳଦିଆ ଦେଖାଯାଇଥାଏ। ଆପଣଙ୍କର ତରଳ ଝାଡ଼ା ହୋଇଥାଏ। ଖାଇବା ପିଇବାକୁ ଜମା ହେଲେ ଇଚ୍ଛା ହୋଇନଥାଏ। ଏହା ସହିତ ଛାତି ଏବଂ ପେଟରେ ବହୁତ ଜୋରେ କୁଣ୍ଡେଇ ହେଇଥାଏ। ଦେହ ହାତ ଜୋରେ କୁଣ୍ଡେଇ ହେଇଥାଏ। ଆପଣଙ୍କୁ ହାଲିଆ ଲାଗିଥାଏ। ଏହା ସହିତ ଆପଣଙ୍କ ଡିପ୍ରେସ୍, ମାନେ ବହୁତ ଖରାପ ଚିନ୍ତା କରିଥାନ୍ତି। ଓଜନ ବଢ଼ିଯାଇଥାଏ। ଆପଣଙ୍କର ଛାତିରେ ବହୁତ ଜୋରେ ବିନ୍ଧା ହୋଇଥାଏ ଏବଂ ଏହା ସହିତ ଆପଣଙ୍କର ଶରୀରରେ ବିଭିନ୍ନ ଜାଗାରେ ଗେଟା ଗେଟା ହେଲା ପରିକା ଦେଖାଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଥିବ, ତାହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ବଢ଼ିଯାଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଆପଣଙ୍କୁ ଟିକେ ସମସ୍ୟା ଦେଖାଯାଇଥାଏ। ଆପଣଙ୍କର ଛାତି ଉପରେ ଅଧିକା ପ୍ରେସର ପଡ଼ିବା ଲାଗି ଭଳିଆ ଲାଗିଥାଏ, ନହେଲେ ଛାତିରେ ବହୁତ ଜୋରେ ପେନ୍ ହୋଇଥାଏ। ଏହା ସହିତ ଆପଣଙ୍କର ଆଖି ଭିତରେ ଆପଣଙ୍କୁ ଦେଖାଯାଇନଥାଏ ଠିକ୍ସେ, ହଳଦିଆ ହଳଦିଆ ଦେଖାଯାଇଥାଏ ଏବଂ ଆଖି ଉପରେ ଆପଣଙ୍କର ୟେଲୋ କଲର୍ର ଦାଗ ଆସିଯାଇଥାଏ। ତା ସହିତ ଆପଣ ବହୁତ ଡିପ୍ରେସ୍ ରହିଥାନ୍ତି। ଆପଣଙ୍କ ପେଟ କାଟିଥାଏ ଏବଂ ଆପଣଙ୍କୁ ଖିଆପିଆ କରିବାରେ ଜମା ବି ହେଲେ ଇଚ୍ଛା ମଧ୍ୟ ହୋଇନଥାଏ। ଖାଲି ଏତିକି ନୁହଁ, ଆପଣ ବହୁତ ଜଲ୍ଦି ହାଲିଆ ହେଇଯିବେ। ଆପଣଙ୍କର ଅଧା କପାଳି ମୁଣ୍ଡ ବିନ୍ଧା କିମ୍ବା ଆପଣଙ୍କର ରେଗୁଲାର ବେସିସ୍ରେ ମୁଣ୍ଡ ବିନ୍ଧୁଥାଏ। ଆପଣଙ୍କର ଉଚ୍ଚ ରକ୍ତଚାପ ହୋଇଯାଇଥାଏ। ଆପଣଙ୍କୁ ବହୁତ ଜୋରେ ନିଦ ଲାଗିଥାଏ। ଆପଣଙ୍କର ଯେଉଁ ଲିଭର ଅଛି, ଲିଭରରେ ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୁଏ। ବାରମ୍ବାର ଆପଣଙ୍କର କୋଷ୍ଠକାଠିନ୍ୟ ହୁଏ, ନହେଲେ ଆପଣଙ୍କର ତରଳ ଝାଡ଼ା ହେବ। ଖିଆପିଆକୁ ଇଚ୍ଛା ହେବନି ଏବଂ ଆପଣ ଛୋଟ କାମ କରିବାକୁ ମଧ୍ୟ ବହୁତ ନର୍ଭସ୍ ହେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି କୋଲେଷ୍ଟ୍ରଲକୁ ନ ବଢ଼ିବା ପାଇଁ ଦେବା ପାଇଁ ଶରୀରରେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ, ଏନକ୍ୱାରି ଏବଂ ଆପଣଙ୍କୁ ଯଦି କିଛି ବି ଜାଣିବାର ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।